ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପେଟ୍ରୋଲ ଓ ଡିଜେଲ ରେଟ୍ ହ୍ରାସ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଛାଡ଼ କଲେ ଏକ୍ସାଇଜ୍ ଡ୍ୟୁଟି। ପେଟ୍ରୋଲ ଉପରୁ 5 ଏବଂ ଡିଜେଲ ଉପରୁ କମାଇଲେ 10 ଟଙ୍କା। ଆଜି ମଧ୍ୟରାତ୍ରରୁ ହେବ ଲାଗୁ। ରାହୁଲ ଦ୍ରାବିଡ ହେଲେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍। ଦ୍ରାବିଡଙ୍କ ନାଁ ଉପରେ ମୋହର ମାରିଲା କ୍ରିକେଟ ଆଡଭାଇଜରୀ କମିଟି। ଆଗାମୀ ନ୍ୟୁଜିଲାଣ୍ଡ ସିରିଜରୁ ଦାୟିତ୍ୱ ସମ୍ଭାଳିବେ ଦି ୱାଲ୍। ଶେଷରେ ଦେଶୀ ଟିକା କୋଭାକ୍ସିନକୁ ମିଳିଲା ସ୍ୱୀକୃତି। ଜରୁରୀକାଳୀନ ବ୍ୟବହାର ପାଇଁ ହୁର ଅନୁମତି। ଟିକାକରଣ ହାର କମ୍ ଥିବା ଜିଲ୍ଲାରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀମାନଙ୍କ ସହ କଲେ ଆଲୋଚନା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ହିରୋ ଅଭିନନ୍ଦନଙ୍କୁ ପଦୋନ୍ନତି। ୱିଙ୍ଗ କମାଣ୍ଡରରୁ ଗ୍ରୁପ୍ କ୍ୟାପ୍ଟେନ୍ ହେଲେ ଅଭିନନ୍ଦନ। ଭାରତୀୟ ସ୍ଥଳସେନା କର୍ଣ୍ଣେଲଙ୍କ ରାଙ୍କ ସହ ସମାନ ଗ୍ରୁପ୍ କ୍ୟାପ୍ଟେନ୍ ରାଙ୍କ। କ୍ୟାପ୍ଟେନଙ୍କ ହୋମ ଗ୍ରାଉଣ୍ଡରେ ମମିତା ତାତି। ମନ୍ତ୍ରୀଙ୍କୁ ଭକ୍ତଙ୍କ ସିଧାସଳଖ ଟାର୍ଗେଟ। ମହାଲିଙ୍ଗ କଲେଜକୁ ରାତି ଅଧିଆ ବିଜେ ନେଇ ମାରିଲେ ବାଣ। କହିଲେ ଦିବ୍ୟ ଗୋବିନ୍ଦ ରଚିଛନ୍ତି ଷଡ଼ଯନ୍ତ୍ର। ତେଣେ କୁଚିଣ୍ଡା ବନ୍ଦ ବେଳେ ମନ୍ତ୍ରୀ ଟୁକୁନି ସାହୁ ହଟାହଟା। ଦୀପାବଳି ଘଡ଼ିରେ ବାଣ ବେପାର ମାନ୍ଦା। ପେସୋ ଲାଇସେନ୍ସ ବାଧ୍ୟତାମୂଳକ ଓ ସମୟ ଅଭାବରୁ ଅକଳରେ ବ୍ୟବସାୟୀ। ଜଟଣୀରେ ହୋଲସେଲ ଓ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ସିଲ୍, ନିରାଶ ଗ୍ରାହକ। ଏଣେ ସବୁଜ ବାଣ ପାଇଁ ବୈଷୟିକ ସହାୟତା ଦାବି କଲେ କାରିଗର। ରାତି ପାହିଲେ ଦୀପାବଳି। ରଙ୍ଗୀନ ଆଲୋକରେ ଝଲସୁଛି ରାମ ଜନ୍ମଭୂମି ଅଯୋଧ୍ୟା। ସରଯୂ କୂଳରେ ଜଳିଲା 9 ଲକ୍ଷ ଦୀପ। ଏପଟେ ପୁରୀ ବେଳାଭୂମିରେ ଶିଳ୍ପୀ ସୁଦର୍ଶନ ଏବଂ ମାନସଙ୍କ ଆକର୍ଷଣୀୟ ବାଲୁକା କଳା। ଏବଂ ବିରାଟ ବ୍ରିଗେଡଙ୍କ ପାଇଁ ସମ୍ମାନର ପ୍ରଶ୍ନ। ଟି20 ବିଶ୍ୱକପ୍ରେ ଆଫଗାନିସ୍ତାନ ବନାମ ଟିମ୍ ଇଣ୍ଡିଆର ଲଢ଼େଇ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡଠୁ ହାରିବା ପରେ କ୍ଷୀଣ ରହିଛି ସେମି ଆଶା। ଲୋକଙ୍କୁ ବଡ଼ ଆଶ୍ୱସ୍ତି, କମିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଦାମ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଦାମ ଲିଟର ପିଛା 10 ଟଙ୍କା କମିଛି। ଉଭୟ ପେଟ୍ରୋଲ ଓ ଡିଜେଲ ଉପରୁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିବାରୁ ଏହି ଦୁଇ ଇନ୍ଧନର କାମ କମିଛି ଏବଂ ଆଜି ମଧ୍ୟରାତ୍ରିରୁ ଲାଗୁ ହେବାକୁ ଯାଉଛି ନୂଆ ଦର। ଏହା ସହିତ ଭାଟ୍ କମାଇବା ପାଇଁ ମଧ୍ୟ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ଦ୍ୱାରା ରାଜ୍ୟଗୁଡ଼ିକରେ ମଧ୍ୟ ଆପେ ଆପେ ଭାଟ୍ କମିବ ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ପେଟ୍ରୋଲିୟମ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଠ। ଏହାଦ୍ୱାରା ଓଡ଼ିଶାରେ ପେଟ୍ରୋଲ ଦାମ ଲିଟର ପିଛା ପ୍ରାୟ 1.5 ଟଙ୍କା ଏବଂ ଡିଜେଲ ଦାମ ଲିଟର ପିଛା 3 ଟଙ୍କା କମିବ ବୋଲି ସେ କହିଛନ୍ତି। ଏହାଦ୍ୱାରା ଆହୁରି ଶସ୍ତା ହେବ ପେଟ୍ରୋଲ ଡିଜେଲ। କେନ୍ଦ୍ର ସରକାର ଦୀପାବଳିର ଠିକ୍ ପୂର୍ବଦିନ ତେଲ ଦାମ କମାଇଥିବାରୁ ଦେଶବାସୀଙ୍କୁ ଏହା କେନ୍ଦ୍ରର ଦିୱାଲି ଗିଫ୍ଟ ବୋଲି କୁହାଯାଉଛି। 2 ବର୍ଷ ଭିତରେ ପେଟ୍ରୋଲ ଦାମ ଲିଟର ପିଛା 34 ଟଙ୍କା ଏବଂ ଡିଜେଲ ଦାମ ଲିଟର ପିଛା ଗୋଟିଏ ବର୍ଷରେ 26 ଟଙ୍କା ବଢ଼ିଥିଲା। ଦିଲ୍ଲୀ ପରି ସହରରେ 1 ଲିଟର ପେଟ୍ରୋଲରେ ଗ୍ରାହକ ଟ୍ୟାକ୍ସ ଦେଉଥିଲେ ପ୍ରାୟ 60 ଟଙ୍କା ଏବଂ ଡିଜେଲରେ ପ୍ରାୟ 50 ଟଙ୍କା। ଏକରେ କୋଭିଡ ଯୋଗୁଁ ଆର୍ଥିକ ମାନ୍ଦାବସ୍ଥା, ତା ଉପରେ ପୁଣି ଏହି ତେଲ ଦରରେ ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ଏବେ କେନ୍ଦ୍ର ସରକାର ଦାମ ହ୍ରାସ କରିଥିବାରୁ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତେଲ କମିଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ କମିବ। ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ଦାମ କମିପାରେ।
ଗଭର୍ଣ୍ଣମେଣ୍ଟ କେତେ କମିବ କି କ'ଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମିବ?
ଏପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ସେଟା ANI ମାଧ୍ୟମରୁ ଖବର ମିଳିଛି ଯେ ପେଟ୍ରୋଲରେ 5 ଟଙ୍କା, ଡିଜେଲରେ 10 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପାଇବ ଏବଂ କାଲି ସକାଳୁ ପାଇବ, କାଲି ସକାଳୁ ଲାଗୁ ହେବ ବୋଲି। ଯଦି ଏଇଟା ନ୍ୟୁଜ୍ଟା ଠିକ୍ ହେଇଥାଏ ଆଉ ତାହେଲେ ଇମ୍ପାକ୍ଟଟା କନଜ୍ୟୁମର ଉପରକୁ ଆସିବ କ'ଣ ନା 5 ଟଙ୍କା ପେଟ୍ରୋଲ ଉପରେ 32% ଭ୍ୟାଟ୍ ମଧ୍ୟ ହ୍ରାସ ପାଇବ ଅଟୋମେଟିକାଲି। ତାମାନେ 6 ଟଙ୍କା 60 ପଇସା ପେଟ୍ରୋଲର ରେଟ୍ ହ୍ରାସ ପାଇବ। ସେଇଭଳି ଡିଜେଲରେ 10 ଟଙ୍କା ଉପରେ 28% ଭ୍ୟାଟ୍ ଥିବାରୁ 12 ଟଙ୍କା 80 ପଇସା ରେଟ୍ରେ ହ୍ରାସ ପାଇବ।
ଆଚ୍ଛା ସାର୍, ଏଇ ଯେଉଁ ରହିଛି ବର୍ତ୍ତମାନ ଦର ଯେ ସାର୍, କେବଳ ଏକ୍ସାଇଜ୍ ଡ୍ୟୁଟି ଯେଉଁ ପାଇଁ କମିବ ନା ସାର୍ କ'ଣ ଏଇଟା?
ନାଇଁ, କମେଇବା ପାଇଁ ଦେଖନ୍ତୁ, କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମେଇଛନ୍ତି। ଏବେ ଭ୍ୟାଟ୍ଟା ଯେହେତୁ ପରସେଣ୍ଟେଜ ବେସିସ୍ରେ ଅଛି, କେତେବେଳେ ବି ଦାମ ବଢ଼ିଲେ ତୈଳ କମ୍ପାନୀର ମୂଳ ଦର ବଢ଼ୁ ବା ଏକ୍ସାଇଜ୍ ଡ୍ୟୁଟି ବଢ଼ୁ ବା କମୁ, ତା ଉପରେ ଭ୍ୟାଟ୍ଟା ଅଟୋମେଟିକାଲି ହିସାବ ହୁଏ। ସେଥିପାଇଁ 5 ଟଙ୍କା 10 ଟଙ୍କାର ଇମ୍ପାକ୍ଟଟା କନଜ୍ୟୁମର ଉପରେ 6 ଟଙ୍କା 60, 12 ଟଙ୍କା 80 ହେଇକି ଆସିବ।
ସାର୍, ପୂର୍ବରୁ କୋଭିଡ ସମୟରେ ଗୋଟେ ଟିକସ ବୃଦ୍ଧି କରିଥିଲେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ବୃଦ୍ଧି କରିଥିଲେ, ତା ଦେହରୁ କଟିବ ନା ସେଇଟା ଗୋଟେ ଭିନ୍ନ ଅଙ୍କ, ଏଇଟା ଗୋଟେ ଭିନ୍ନ ଅଙ୍କ ସାର୍?
କୋଭିଡ ସେସ୍।
ନାଇଁ, ଏକ୍ସାଇଜ୍ ଡ୍ୟୁଟିର ହିଁ ଗୋଟେ ଅଙ୍ଗ ହିସାବରେ ଆମେ କହିପାରିବା ଯେ 10 ଟଙ୍କା 13 ଟଙ୍କା କେନ୍ଦ୍ର ସରକାର ବୃଦ୍ଧି କରିଥିଲେ ଏବଂ ରାଜ୍ୟ ସରକାର ଭ୍ୟାଟ୍ରେ ପେଟ୍ରୋଲ ଉପରେ 26ରୁ 32%କୁ ନେଇଥିଲେ, ଡିଜେଲରେ 26ରୁ 28%କୁ ନେଇଥିଲେ।
ତ ସେ ଯେଉଁ ଭ୍ୟାଟ୍ର ପରସେଣ୍ଟେଜ୍ ଅଛି ତାଟା ଏବେ ବି ରାଜ୍ୟ ସରକାରଙ୍କ ହାତରେ ଅଛି, ସେ ଯଦି ଉଚିତ ମନେ କରିବେ କମେଇ ପାରିବେ। କେନ୍ଦ୍ର ସରକାର 10 ଟଙ୍କା 13 ଟଙ୍କାଟାକୁ 5 ଟଙ୍କା 10 ଟଙ୍କା ହ୍ରାସ କଲେ ବୋଲି କୁହାଯାଇପାରିବ ବୃଦ୍ଧିଟାକୁ।
ସେ ଯେଉଁ ଗଣିତ ଯେଉଁ ପେଟ୍ରୋଲ ମନେକର 110 ଟଙ୍କା ରେଟ୍ ଲିଟର, ଏଇ 110 ଟଙ୍କା ପାଠ ଅଙ୍କଟା ସାର୍ ଆମକୁ ଟିକେ ବତେଇ ଦିଅନ୍ତୁ, କେତେ ତାର କ'ଣ ପଡ଼ୁଛି, କେତେ ହେଉଛି?
ନାଇଁ, ଏଇଟା ତ ଆମେ ବହୁତ ଥର ମୁଁ କହିସାରିଛି ଯେ ହାରାହାରି ମୂଳ ଦର 45-50 ଟଙ୍କା ଥିଲା ବେଳକୁ ଟିକସ କେନ୍ଦ୍ର ସରକାରଙ୍କର ଅଲଗା, ରାଜ୍ୟ ସରକାରଙ୍କର ଅଲଗା ଅଛି।
ଗୋଟେ କ୍ଲିୟର କଟ୍ ବାଇଟ୍ ଖାଲି ସେଇଟା ତ ହବା।
ହଁ, ଦେଖନ୍ତୁ, ଆମେ ଯଦି ପ୍ରାଇସ୍ ନେବା ଆଜିର ପେଟ୍ରୋଲଟା ମୂଳ ଦର 48 ଟଙ୍କା 70 ପଇସା, କେନ୍ଦ୍ର ଏକ୍ସାଇଜ୍ 32 ଟଙ୍କା 90, ରାଜ୍ୟ ଭ୍ୟାଟ୍ 26 ଟଙ୍କା 4 ପଇସା, ଡିଲର ମାର୍ଜିନ୍ 3 ଟଙ୍କା 39 ପଇସା। ତ କନଜ୍ୟୁମର ପାଉଥିଲେ 111 ଟଙ୍କା 3 ପଇସାରେ। ତ ଏଇଟାକୁ ଯଦି ଆମେ ହ୍ରାସ କରିଦେବା 32 ଟଙ୍କା 90ଟାକୁ 10 ଟଙ୍କା, ତାହେଲେ କେନ୍ଦ୍ରର ଟିକସ 22 ଟଙ୍କା 90 ହେଇଯିବ ଏବଂ ରାଜ୍ୟ ଭ୍ୟାଟ୍ ଯେଉଁଟା 26 ଟଙ୍କା 4 ପଇସା ସେଥିରୁ 6 ଟଙ୍କା 60 ପଇସା କମ୍ ହେଇଯିବ। ସେଇଭଳି ଡିଜେଲରେ ମୂଳ ଦର 50 ଟଙ୍କା 47 ପଇସା ଥିଲାବେଳକୁ କେନ୍ଦ୍ର ଏକ୍ସାଇଜ୍ ଥିଲା 31 ଟଙ୍କା 80 ପଇସା, ରାଜ୍ୟ ଭ୍ୟାଟ୍ ଥିଲା 22 ଟଙ୍କା 98। 31 ଟଙ୍କା 80 ପଇସାରୁ 10 ଟଙ୍କା କମିଗଲେ 21 ଟଙ୍କା 80 ପଇସା ହେଇଯିବ। ଏବଂ ନାଇଁ, ପେଟ୍ରୋଲରେ ମୁଁ 32.90ରୁ 5 ଟଙ୍କା କମିବ। ସେଭଳି ଡିଜେଲରେ 31.80ରୁ 10 ଟଙ୍କା କମିବ। ଆଉ ରାଜ୍ୟ ଭ୍ୟାଟ୍ରେ ଏଠି 22 ଟଙ୍କା 98ରୁ 6 ଟଙ୍କା 50 କମିବ। ଏବଂ ଏଠି 26 ଟଙ୍କା ଯେଉଁ ରାଜ୍ୟ ସରକାରଙ୍କର ଭ୍ୟାଟ୍ ଅଛି, ସରି, ଡିଜେଲରେ ଯେଉଁ 22 ଟଙ୍କା 98 ପଇସା ଅଛି, ଏଥିରୁ 2 ଟଙ୍କା 80 ପଇସା ହ୍ରାସ ପାଇବ।
ତାହେଲେ।
ତେଲ ଦର ହ୍ରାସ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି ପରେ କ'ଣ ରହିଛି ଖାଉଟିଙ୍କ ପ୍ରତିକ୍ରିୟା ଜାଣିବା। ସିଧା ଯିବା ତାହେଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁଙ୍କ ପାଖକୁ। ସୌମ୍ୟରଞ୍ଜନ, ପୂର୍ବରୁ ଏକ ବୈଠକ ବସିଥିଲା ଯେ ରାଜ୍ୟ ସରକାର ମାନେ ଭାଟ କମାନ୍ତୁ, ଶେଷରେ ରାଜ୍ୟ ସରକାର ମାନେ ରାଜି ହୋଇନଥିଲେ, କିନ୍ତୁ ଏବେ କେନ୍ଦ୍ର ସରକାର ଦିୱାଲି ଗିଫ୍ଟ ନେଇକି ଆସିଛନ୍ତି ଯେ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର କମେଇ ଦେଉଛନ୍ତି, ପେଟ୍ରୋଲରେ 5, ଡିଜେଲରେ 10। ୟା ଦ୍ୱାରା ହୁ ହୁ ହୋଇ ବଢୁଥିବା ତେଲ ଦରରେ ଟିକେ ବ୍ରେକ୍ ଲାଗିବ, ତେଲ ଦର ଖସିବ। ୟା ପରେ ଖାଉଟି ମହଲରେ କେତେ ଖୁସି?
ନିହାତି ଭାବେ ରାଜଶ୍ରୀ, ଯେଉଁ କଥା କହୁଥିଲେ ଯେ ଦୀର୍ଘ ଦିନ ଧରିକି ଯେଉଁଭଳି ଭାବେ ନୀତି ପେଟ୍ରୋଲ ଏବଂ ଡିଜେଲ ରେଟ୍ ଦର ବଢ଼ିବାକୁ ନେଇକି ଲୋକଙ୍କ ମନରେ ଅସନ୍ତୋଷ ଥିଲା, ଲୋକମାନେ କ୍ଷୁବ୍ଧ ହେଉଥିଲେ ଏବଂ ହତଶତ ହେଉଥିଲେ ଯେ ସେମାନେ ଦାବି କରୁଥିଲେ ଯେ ଯେମିତି ବି ହେଉ ପେଟ୍ରୋଲ ଡିଜେଲ ଦରକୁ ନିୟନ୍ତ୍ରଣକୁ ଅଣାଯାଉ। ସେ ନେଇକି ଯେଉଁ ଦୀର୍ଘ ଦିନ ଧରିକି ଅସନ୍ତୋଷ ଥିଲା, ବର୍ତ୍ତମାନ ଦୀପାବଳି ପୂର୍ବରୁ ଯେଉଁ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଏକ୍ସାଇଜ୍ ଡ୍ୟୁଟି ଯେଉଁ ଛାଡ଼ କରିଛନ୍ତି, ତ ନିହାତି ଭାବେ ଗୋଟେ ବଡ଼ ଆଶ୍ୱସ୍ତି ଲୋକଙ୍କ ପାଇଁ। ଏଇ ଯେ ଆପଣ ଦେଖିପାରୁଥିବେ ଆଜି ଯେଉଁ ଦର ରହିଛି ଭୁବନେଶ୍ୱରରେ ଯଦି କହିବା 111 ଟଙ୍କା ରହିଛି, ତେବେ ମଧ୍ୟରାତ୍ରିରୁ ଯେଉଁ ନୂଆ ଦର ଲାଗୁ ହେବ କାଲି ମଧ୍ୟ ପାଖାପାଖି 3 ଟଙ୍କା କମିଯାଇପାରେ ବୋଲି ସୂଚନା ମିଳୁଛି। ତେବେ ଯେଉଁ ଖାଉଟି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କାଲିଠୁ 5 ଟଙ୍କା ପେଟ୍ରୋଲରେ ଏକ୍ସାଇଜ୍ ଡ୍ୟୁଟି ଛାଡ଼ ହେଉଛି, 10 ଟଙ୍କା ଡିଜେଲରେ ଛାଡ଼ ହେଉଛି, ଦୀର୍ଘ ଦିନ ଧରିକି ବଢ଼ିକି ଥିଲା, କେତେ ଆଶ୍ୱସ୍ତି ମନେ କରୁଛନ୍ତି?
ଜମାରୁ ବି ଆଶ୍ୱସ୍ତି ନାହିଁ, କାରଣ ଦେଖନ୍ତୁ, ଯୋଉ ରେଟ୍ରେ ପେଟ୍ରୋଲ ଦର ବଢ଼ିଥିଲା ସେଇ ରେଟ୍ରେ କମିଲେ ହିଁ ଆମକୁ ସେତିକି ମାନେ ଖୁସି ଲାଗିବ। ଯୋଉ ରେଟ୍ରେ ବଢ଼ିଛି ସେଇ ରେଟ୍ରେ ତ କମିନି ନା। ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ, ମାନେ ଆମ ଗଭର୍ଣ୍ଣମେଣ୍ଟ ଚାଲାକି କରି 5 ଟଙ୍କା କମେଇଛନ୍ତି, ଯେହେତୁ ଆଗକୁ ଇଲେକ୍ସନ ଆସୁଛି। କିନ୍ତୁ ମୋ କହିବା ଅନୁସାରେ, ମୁଁ ଯେହେତୁ ଗୋଟେ ହାଉସ୍ ୱାଇଫ୍, ସେଇ ତୁଳନାରେ ମୁଁ କହିବି ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଏଇଟା କେବେ ବି ହେଲେ ଠିକ୍ ହେଇନି। ଆହୁରି କମିଲେ ଯାଇକି ହିଁ ଆମ ପାଇଁ ସୁବିଧା ହିଁ ହେବ।
ଆଜ୍ଞା, ତେବେ ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ଯେ ପେଟ୍ରୋଲ ଡିଜେଲ ରେଟ୍ ଯେଉଁଭଳି ଭାବରେ ବଢ଼ୁଥିଲା, କିନ୍ତୁ ମାତ୍ର 5-10 ଟଙ୍କା କମିଲେ ହେବ ନାହିଁ, ତାକୁ କେନ୍ଦ୍ର ସରକାର ଯେମିତି ହଉ ନିୟନ୍ତ୍ରଣରେ ଆଣିବା ଦରକାର। ଆଉ ଜଣେ ମଧ୍ୟ ଯେଉଁ ଗ୍ରାହକମାନେ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେନ୍ଦ୍ର ତ କମେଇଲେ ପାଖାପାଖି ପେଟ୍ରୋଲରୁ ଯେଉଁ 5 ଟଙ୍କା 10 ଟଙ୍କା ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି କମିଲା, ରାଜ୍ୟ କିଛି ଭ୍ୟାଟ୍ ମଧ୍ୟ କମେଇଲେ ଲୋକମାନେ ଟିକେ ଆଶ୍ୱସ୍ତ ହୁଅନ୍ତେ।
କମେଇବା ଉଚିତ ଆଜ୍ଞା, ରାଜ୍ୟ ବି ଭ୍ୟାଟ୍ କମେଇବା ଉଚିତ, କାହିଁକିନା ଏଥିପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ଉଭୟ ବି ପଦକ୍ଷେପ ନେବା ଉଚିତ, କାହିଁକିନା ଉଭୟ ଯେତିକି ବି ତାର କିଣା ମୂଲ୍ୟ ରହୁଛି ତାପରେ ଯଥେଷ୍ଟ ଭ୍ୟାଟ୍ ନେଉଛନ୍ତି। ତ ଆ ଉପରେ ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ମଧ୍ୟବିତ୍ତ ଖାଉଟିଙ୍କ ପାଇଁ ଉପକାର ଦୃଷ୍ଟିରୁ ତ କିଛିଟା କମ୍ କରିବା ଉଚିତ, ଯେହେତୁ ଅନ୍ୟ ସାମଗ୍ରୀ ଉପରେ ସେମାନେ ରଖୁଛନ୍ତି, ଏସ୍ମା ଲାଗୁ କରୁଛନ୍ତି ଯେ ନାଇଁ ଆମେ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ ଆମେ ଏସବୁର ଦାମ
ନିଶ୍ଚିତ ରୂପେ ସୌମ୍ୟରଞ୍ଜନ, ପାଖାପାଖି 32 ଟଙ୍କାରୁ ଉର୍ଦ୍ଧ୍ୱ ଏକ୍ସାଇଜ ଡ୍ୟୁଟି ଏବଂ 26 ଟଙ୍କାରୁ ଉର୍ଦ୍ଧ୍ୱ ଭାଟ ରହିଛି ଏବଂ ଯେତେବେଳେ ଏକ୍ସାଇଜ ଡ୍ୟୁଟି 5 ଟଙ୍କା ପେଟ୍ରୋଲ ଉପରେ ଏବଂ ଡିଜେଲ ଉପରେ 10 ଟଙ୍କା କମୁଛି, ସେତେବେଳେ ରାଜ୍ୟ ସରକାର ମଧ୍ୟ ଭାଟ କମାଇବେ ବୋଲି ଆଶା ଅଛି, ଯାହାଦ୍ୱାରା ଟିକେ ଆଶାତୀତ କମିବ ପେଟ୍ରୋଲ ଏବଂ ଡିଜେଲ ଦର।
ସାମଗ୍ରୀ ଆର ବି ରେଟ୍ଟା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ଆଉ ଏକ ବଡ଼ ଖବରକୁ ଯିବା। ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ହେଲେ ରାହୁଲ ଦ୍ରାବିଡ଼। କ୍ରିକେଟ ଆଡଭାଇଜରୀ କମିଟି ଦ୍ରାବିଡ଼ଙ୍କ ନାଁରେ ମୋହର ମାରିବା ପରେ ବିସିସିଆଇ ଏହା ଘୋଷଣା କରିଛି। ନଭେମ୍ବର 17ରୁ ଆରମ୍ଭ ହେଉଥିବା ନ୍ୟୁଜିଲାଣ୍ଡ ବିପକ୍ଷ ହୋମ୍ ସିରିଜ୍ରୁ କାର୍ଯ୍ୟଭାର ସମ୍ଭାଳିବେ ଦ୍ରାବିଡ଼। ଆଗରୁ ଏନସିଏର ନିର୍ଦ୍ଦେଶକ ଥିଲେ ଦ୍ରାବିଡ, ଇଣ୍ଡିଆ ଏ ଟିମ୍ର କୋଚ୍ ମଧ୍ୟ ଥିଲେ। ତାଙ୍କର ଦିଗ୍ଦର୍ଶନରେ ବହୁ ଯୁବ କ୍ରିକେଟିୟର ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଦ୍ରାବିଡଙ୍କୁ ସିନିୟର ଟିମ୍ର କୋଚ୍ ପଦ ଗ୍ରହଣ କରିବାକୁ ପ୍ରସ୍ତାବ ଦେଇଥିଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ପ୍ରଥମେ ଏଥିରେ ଦ୍ରାବିଡ ରାଜି ନଥିଲେ, କିନ୍ତୁ ପରେ ଆଇପିଏଲ୍ ଫାଇନାଲ ରାତିରେ ସୌରଭ ଗାଙ୍ଗୁଲି ଓ ବିସିସିଆଇ ସମ୍ପାଦକ ଜୟ ଶାହଙ୍କ ସହିତ ଆଲୋଚନା କରିବା ପରେ ହଁ କହିଥିଲେ ଦ୍ରାବିଡ। ତେବେ ଆନୁଷ୍ଠାନିକ ଭାବେ କୋଚ୍ ପଦବୀ ପାଇଁ ଆବେଦନ କରିବାକୁ କୁହାଯାଇଥିଲା। ଏହାପରେ ତାଙ୍କ ନାଁରେ ଆନୁଷ୍ଠାନିକ ଭାବେ ଦ୍ରାବିଡଙ୍କ ନାଁରେ ମୋହର ମାରିଥିଲା ସିଏସି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ କ୍ରିକେଟର ସତ୍ୟରଞ୍ଜନ ଶତପଥୀ। ସତ୍ୟରଞ୍ଜନ, ସ୍ୱାଗତ କରୁଛୁ ଓଟିଭିକୁ। ସତ୍ୟରଞ୍ଜନ, କୋଉଠି ନା କୋଉଠି ରାହୁଲ ଦ୍ରାବିଡ ହେଉଛନ୍ତି ସିଏ ଯାହାକୁ ଦ ୱାଲ୍ କୁହାଯାଏ, ଯେ କ୍ରିକେଟରେ କିଏ ବି ଆଉଟ୍ ହେଇଯାଆନ୍ତୁ, ଦ୍ରାବିଡ ଥିଲେ ମଧ୍ୟ ଭରସା ଥାଏ ଯେ ହଁ, ପାରି ସମ୍ଭାଳି ନେବେ ଦ୍ରାବିଡ। ଏବେ ସିଏ ଯେତେବେଳେ କୋଚ୍ ହେବାକୁ ଯାଉଛନ୍ତି, କ୍ରିକେଟ ଟିମ୍ ଆଗକୁ କେତେ ଭଲ ପରଫର୍ମାନ୍ସ କରିବ ବୋଲି ଆଶା ସତ୍ୟରଞ୍ଜନ?
ଏଇଟା ଗୋଟେ ବହୁତ ବଡ ଖୁସିର ଖବର ଯେ ରାହୁଲ ଦ୍ରାବିଡ ଇଣ୍ଡିଆନ ଟିମ୍ର କୋଚ୍ ହଉଛନ୍ତି ଏବଂ ତାଙ୍କ ଭଳିଆ ଗୋଟେ ଡିସିପ୍ଲିନ କ୍ରିକେଟର, ଯୋଉଟା କି ମାନେ ବହୁତ ଜାଗାରେ ଆମେ ପରିଲକ୍ଷିତ ହେଇଛେ ଏବଂ ଦେଖିଛେ ତାଙ୍କୁ ତାଙ୍କ ଏଣ୍ଟାୟାର କ୍ରିକେଟିଂ ଲାଇଫରେ ବହୁତ ଗୋଟେ ମାର୍ଜିତ କ୍ରିକେଟର ଏବଂ ତାଙ୍କର ଯୋଉ ଭଳିଆ ବ୍ୟାଟିଂ ଶୈଳୀ କିମ୍ବା ତାଙ୍କର ଯୋଉ ଭଳିଆ କ୍ରିକେଟିଂ ବଡି ଲାଙ୍ଗୁଏଜ, ସବୁ ଜିନିଷ ବହୁତ ବେନିଫିଟ ହବ ଜୁନିୟର ମାନଙ୍କ ପାଇଁ। ଏବଂ ଏନସିଏରେ ଯେତେବେଳେ କୋଚ୍ ରହିଥିଲେ ଏବଂ ବହୁତ ୟଙ୍ଗଷ୍ଟରକୁ ସେ ମାନେ ଟିମ୍ ଇଣ୍ଡିଆକୁ ପଠେଇଛନ୍ତି ଏବଂ ଗ୍ରୁମ୍ କରିଛନ୍ତି, ସେଇଭଳିଆ ଗୋଟେ ଦିଗ୍ଗଜ କ୍ରିକେଟର ଯେତେବେଳେ କୋଚ୍ ହଉଛନ୍ତି ଇଣ୍ଡିଆନ ଟିମ୍ର, ଏଇଟା ନିଶ୍ଚିତ ଭାବେ ଗୋଟେ ଖୁସିର ଖବର। ଆଉ ବହୁତ ଭଲ ସମୟ ଆହୁରି ଆସିବାର ଅଛି ଭାରତୀୟ ଦଳରେ ଏବଂ ଭଲ ପ୍ଲେୟାର ବି ହବାର ବହୁତ ସୁଯୋଗ ଅଛି।
ଏବଂ ସତ୍ୟରଞ୍ଜନ, ଖାସ କରି ଯଦି ଆମେ ଦେଖିବା ତେବେ ଦ ଜେଣ୍ଟଲମ୍ୟାନ କ୍ରିକେଟର ଯାହାକୁ କୁହାଯାଏ, ସିଏ ହେଉଛନ୍ତି ରାହୁଲ ଦ୍ରାବିଡ। ଏବଂ ଯାହା ଆପଣ କହିଲେ, ବଡି ଲାଙ୍ଗୁଏଜ କଥା କୁହନ୍ତୁ କିମ୍ବା ବ୍ୟାଟିଂ କଥା କୁହନ୍ତୁ, ଖାସ କରି ଧୈର୍ଯ୍ୟ ଯାହା ରାହୁଲ ଦ୍ରାବିଡଙ୍କ ଭିତରେ ବହୁ ଅଧିକ ରହିଛି, ଯାହା ଆମେ କ୍ରିକେଟ ଫିଲ୍ଡରେ ଦେଖିବାକୁ ପାଇଛେ। ଏବଂ କୋଚ୍ ହିସାବରେ ମଧ୍ୟ ଏକ ଧୈର୍ଯ୍ୟବାନ ବ୍ୟକ୍ତି ଯେତେବେଳେ କୋଚ୍ ର ପଦ ସମ୍ଭାଳିବାକୁ ଯାଉଛନ୍ତି, ସେତେବେଳେ ଷ୍ଟ୍ରାଟେଜି ପରିବର୍ତ୍ତନ ହେବ, ଭଲ ଭଲ ଖେଳାଳି ସୁଯୋଗ ପାଇବେ ଏବଂ ନୂଆ ଖେଳାଳି ମଧ୍ୟ ଭଲ ଖେଳାଳି ତିଆରି ହେବେ ବୋଲି ଆମେ ଆଶା ରଖିପାରିବା। ସତ୍ୟରଞ୍ଜନ, ଆଗକୁ ଇଣ୍ଡିଆ ଟିମ୍ ଆହୁରି ଶକ୍ତିଶାଳୀ ହେବ।
ନିଶ୍ଚିତ ଭାବେ, କାହିଁକି ନା ରାହୁଲ ଦ୍ରାବିଡଙ୍କର ଯୋଉ ଭଳିଆ ତାଙ୍କର ଦକ୍ଷତା କିମ୍ବା ଯୋଉ ଭଳିଆ ସେ ଟିମ୍ ଇଣ୍ଡିଆକୁ ଅଲରେଡି ଭଲ ୟଙ୍ଗଷ୍ଟର ମାନଙ୍କୁ ଅଣ୍ଡର 19ର ହଉ, ଅଣ୍ଡର 23ର ହଉ, ଯୋଉମାନେ ବି ଏନସିଏରେ ଆସିଛନ୍ତି, କୋଚିଂ ନେଇଛନ୍ତି ରାହୁଲ ଦ୍ରାବିଡଙ୍କ ଅଣ୍ଡରରେ, ସେମାନେ ସମସ୍ତେ ଆପଏଣ୍ଟେଡ ଅଛନ୍ତି। ଏବଂ ରାହୁଲ ଦ୍ରାବିଡଙ୍କର ଯୋଉ ଭଳିଆ କ୍ରିକେଟ ଶିଖେଇବାର ଯୋଉ ତରିକା କିମ୍ବା ସେ ନିଜେ ଯାହା ଶିଖିକି ଆସିଛନ୍ତି, ସେଇଟା ଗୋଟେ ସବୁଠୁ ବଡ ବେନିଫିଟ ହବ ଭାରତୀୟ ଦଳ ପାଇଁ। ଏବଂ ଯୋଉ ୟଙ୍ଗଷ୍ଟର ମାନେ ଆସୁଛନ୍ତି, ସେମାନଙ୍କର ବି ମନରେ ଗୋଟେ ରହିବ ଯେ ଆମେ ଏତେ ବଡ ପ୍ଲେୟାରଙ୍କଠୁ ନିଶ୍ଚିତ ଭାବେ ଭଲ ଜିନିଷ ଶିଖିପାରିବା ଏବଂ ସେଇଟା ତାଙ୍କ ପାଇଁ ବେନିଫିଟ ହବ।
ଏବଂ ପୂର୍ବରୁ ଏ ଟିମ୍ରେ ତାଙ୍କର ସଫଳତା ମଧ୍ୟ ଆମେ ଦେଖି ସାରିଛେ ସତ୍ୟରଞ୍ଜନ, ଏବଂ ଏବେ ସିନିୟର ଟିମ୍ର ପାଳି ଯେ ରାହୁଲ ଦ୍ରାବିଡ କୋଚ୍ ହେବା ପରେ ଆଗକୁ ଇଣ୍ଡିଆ ଟିମ୍ କେତେ ଦୂର ଅଧିକ ଶକ୍ତିଶାଳୀ ହେଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟରଞ୍ଜନ ସମସ୍ତ ସୂଚନା ପାଇଁ। ଶେଷରେ ଭାରତ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନକୁ ମିଳିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି। ଜରୁରୀ ପରିସ୍ଥିତିରେ ଏହି ଟିକାର ବ୍ୟବହାରକୁ ହୁର ଟେକ୍ନିକାଲ ଟିମ୍ ଅନୁମତି ଦେଇଛି। ଭାରତ ବାୟୋଟେକ୍ କମ୍ପାନୀ ଏହି ଟିକା ପ୍ରସ୍ତୁତ କରିଛି। ଆଗରୁ ଭାରତ ସରକାର ଏହି ଟିକାକୁ ଅନୁମତି ଦେବା ସହିତ 12 କୋଟି ଲୋକଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱୀକୃତି ପରେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ଏହା ସ୍ୱୀକୃତି ଦେବେ। ଫଳରେ କୋଭାକ୍ସିନ ଟିକା ନେଇଥିବା ବ୍ୟକ୍ତି ବିଦେଶ ଗଲେ ସେମାନଙ୍କୁ ଆଉ କଟକଣାର ସାମ୍ନା କରିବାକୁ ପଡ଼ିବନି କିମ୍ବା କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ ନାହିଁ। ଲକ୍ଷଣ ଥିବା କୋଭିଡ-19 ବିରୋଧରେ କୋଭାକ୍ସିନର ସଫଳତା ହାର 77.8% ହୋଇଥିବା ବେଳେ ନୂଆ ଡେଲ୍ଟା ଭାରିଆଣ୍ଟ କ୍ଷେତ୍ରରେ ମଧ୍ୟ ଏହା 65.2% ପ୍ରଭାବୀ ଅଟେ।
मोदी जी का आत्मनिर्भर भारत का संकल्प आज सिद्ध हुआ है। भारत में निर्मित, भारत में संशोधित कोवैक्सीन को WHO ने आज अप्रूव किया है और इसलिए मैं आज ICMR के साइंटिस्ट, भारत बायोटेक के साइंटिस्ट और WHO को अभिनंदन देता हूँ।
ଏପଟେ ଦେଶରୁ କୋଭିଡକୁ ସମୂଳେ ନାଶ ଲାଗି ଟିକାକରଣ ତ୍ୱରାନ୍ୱିତ କରିବା ସହିତ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକାକରଣ ହାର କମ୍ ଥିବା ଜିଲ୍ଲାର ଜିଲ୍ଲାପାଳ ଓ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଟିକାକରଣ 100 କୋଟି ଡୋଜ୍ ଟପିଥିଲେ ବି ଆମେ ଖାମଖିଆଲି ରହିବାନି।
वैक्सीनेशन की बात कर रहे हैं, इतने बेहतर परिणाम आएंगे। साथियों, दूसरी डोज पर भी उतना ही ध्यान देना होगा,
ଏମିତିକି ଟିକାକରଣକୁ ତ୍ୱରାନ୍ୱିତ କରିବା ଲାଗି ନୂଆ ନୂଆ ତରିକା ଆପଣାଇବା।
क्योंकि जब भी संक्रमण के केस कम होने, अब एक प्रकार से बिरसा मुंडा जी को हमारी जयंती आएगी।
ଏବେ ଦେଶରେ ଏଭଳି 40ଟି ଜିଲ୍ଲା ରହିଛି ଯେଉଁଠି ଟିକାକରଣ ହାର 50% ତଳେ ରହିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ହିରୋ ଅଭିନନ୍ଦନଙ୍କୁ ପଦୋନ୍ନତି। ୱିଙ୍ଗ କମାଣ୍ଡରରୁ ସେ ଗ୍ରୁପ୍ କ୍ୟାପ୍ଟେନ୍ ହୋଇଛନ୍ତି। ଭାରତୀୟ ସ୍ଥଳସେନାର କର୍ଣ୍ଣେଲ ରାଙ୍କ ସହିତ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ରାଙ୍କ ସମାନ। 2019ରେ ଭାରତୀୟ ବାୟୁସେନାର ବାଲାକୋଟ ଅପରେସନ ପରେ ଫେବୃଆରୀ 27ରେ ପାଲଟା ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନର ବାୟୁସେନା। ବୀରତ୍ୱ ଓ ଦକ୍ଷତା ଦେଖାଇ ଏହାକୁ ରୋକିପାରିଥିଲେ ଅଭିନନ୍ଦନ। ଏପରିକି ମିଗ୍-21ରେ ଥାଇ ମଧ୍ୟ ତାଠାରୁ ବହୁ ଶକ୍ତିଶାଳୀ ଆଉ ଅତ୍ୟାଧୁନିକ ପାକିସ୍ତାନର F-16 ଯୁଦ୍ଧ ବିମାନକୁ ସେ ଖସାଇ ଦେଇଥିଲେ। ପାକିସ୍ତାନର କମାଣରେ ଅଭିନନ୍ଦନଙ୍କ ଯୁଦ୍ଧ ବିମାନ ନଷ୍ଟ ହେବା ପରେ ସେ ପାକ୍ ଅଧିକୃତ କାଶ୍ମୀରରେ ପାରାଚୁଟ୍ ସାହାଯ୍ୟରେ ଅବତରଣ କରିଥିଲେ। ତାଙ୍କୁ ବନ୍ଦୀ କରାଯାଇଥିଲା, କିନ୍ତୁ ଭାରତର ଚାପ ପରେ ବାଧ୍ୟ ହୋଇ ତାଙ୍କୁ ଛାଡ଼ି ଦେଇଥିଲା ପାକିସ୍ତାନ। ବୀରତ୍ୱ ପାଇଁ ତାଙ୍କୁ ମିଳିଥିଲା ବୀରଚକ୍ର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।